ନମସ୍କାର, ଜୟ ଜଗନ୍ନାଥ। ମୁଁ ଆରତୀ ପଟ୍ଟନାୟକ କହୁଛି। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଜିନିଷ, ସୁନ୍ଦର ଜିନିଷ ରୋଷେଇ କରି ଦେଖେଇବି। ତାୱା ଅଣ୍ଡା। ତାୱା ଅଣ୍ଡାରେ କ'ଣ କ'ଣ ଦରକାର ପଡ଼ିବ, କ'ଣ କ'ଣ ସାମଗ୍ରୀ ଦରକାର, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। କ'ଣ କ'ଣ ସାମଗ୍ରୀ ଦରକାର ତାୱା ଅଣ୍ଡା ପାଇଁ? ଇଏ ହେଉଛି ଅଣ୍ଡା, ଇଏ ହେଉଛି ଆଳୁ, ସିଝା ଆଳୁ ମୁଁ ସିଝେଇକି ଚୋପା ଛଡ଼େଇକି ଥୋଇଛି। ତାପରେ ମସଲା ପାଇଁ ନେଇଛି ଏଠି ଟମାଟୋ, ପିଆଜ, ଲୁଣ, ଲଙ୍କାଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା। ଏଇଟା ହେଉଛି ଆମର ତେଲରେ ଭଜା ହେବ, ମସଲା ହେବ। ଏଇଟା ବଟା ପାଇଁ ନେଇଛି। ବଟା ପାଇଁ ନେଇଛି ପିଆଜ, ରସୁଣ, ଅଦା। ରସୁଣ ଗୋଟେ, ପିଆଜ ନେଇଛି ମୁଁ ଟୋଟାଲ୍ 3ଟା ପିଆଜ ନେଇଛି ଏଇ ସାଇଜ୍। 2ଟା ଏଠି କାଟିଛି, ଗୋଟେ ବାଟିବା ପାଇଁ ନେଇଛି, ଅଦା ଖଣ୍ଡେ। ଦେଖନ୍ତୁ, ଅଣ୍ଡାଟା ମୁଁ କ'ଣ କରିଛି ନା ଫଟେଇ ଦେଇଛି, ତାଟିଆରେ ରଖିଛି, ମିଶେଇବା ୟାକୁ। ଏଇ ଅଣ୍ଡାରେ ମୁଁ କ'ଣ ମିଶାଉଛି ଦେଖନ୍ତୁ। ଲଙ୍କାଗୁଣ୍ଡ ହାଫ୍ ଚାମଚ, ଛୋଟ ଚାମଚ, ଏଇ ଚାମଚରେ। ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚରୁ ଟିକେ ଅଧିକ, ସେତିକି। ତାକୁ ଭଲ ଭାବରେ ମିଶାଇଦେବା। ଏଇଟା ହେଉଛି ସୋରିଷ ତେଲ। ନନଭେଜରେ ସୋରିଷ ତେଲ ଦେଲେ ଭଲ ଲାଗେ। ମୁଁ ସୋରିଷ ତେଲ ୟୁଜ୍ କରୁଛି। ଏଇ ସ୍ପୁନରେ ଦେଖ, 1, 2, 3, 4, 4 ଚାମଚ ଦେଇଛି। ଭଲ ଭାବରେ ତାତିଗଲା ତେଲଟା। ଏବେ ଆମେ ଏଇ ଯେଉଁ ମିଶେଇଛି ମୁଁ ଅଣ୍ଡାକୁ ଧୀରେ ଧୀରେ ପକାଇବା। ମସଲା କଷିବା ପାଇଁ କଢ଼େଇ ବସେଇଲି, କଢ଼େଇ ତାତିଗଲା। ଏବେ ଆମେ ଯେଉଁ ଚାମଚରେ ନେଇଥିଲେ ଅଣ୍ଡା ପାଇଁ ତେଲ, ସେଇ ଚାମଚରେ ଆମେ ଏଇଥିରେ ପୁଣି 4 ଚାମଚ ତେଲ ପକାଇବା। 4। ଡାଲଚିନି ଖଣ୍ଡ। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ କରିଥିଲେ ତାକୁ ପକାଇବା। ପକେଇବି ହଳଦୀ ଗୁଣ୍ଡ 2 ଚାମଚ, ଏଇ ଚାମଚରେ 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଭଲ ଭାବରେ ଟମାଟୋ ପକାଇଦେବା। ଚିକେନ୍ ମସଲା ପକାଇଦେବା। ରସୁଣ ପିଆଜଟା ଭଲ ଭାବରେ ଭାଜି ହେଇଯାଇଛି। 10 ମିନିଟ୍ ତାକୁ ଭଲ ଭାବରେ ଭାଜିବେ, ତାପରେ ଚିକେନ୍ ମସଲା ପକାଇବେ।
ଚିକେନ୍ ମସଲା ପକାଇଲା ପରେ ଗୋଟେ ସ୍ପୁନ୍ ମୁଁ ଲୁଣ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଗୋଟେ ସ୍ପୁନ୍ ଟିକେ। ମସଲା କଷି ହେଇଗଲା, ଆଳୁ ପକାଇଦେବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ କରିଲେ ଟିକେ ଦେଖିକି କରିବେ, କାରଣ ଇଏ ଭାଙ୍ଗିଯିବାର ଚାନ୍ସ ଅଛି। ଠିକ୍ ଭାବରେ ତାକୁ ଓଲଟେଇବେ। ଏବେ ତାକୁ ପିସ୍ ପିସ୍ କାଟିଦେବା। ଯେଉଁ ସାଇଜରେ ରଖିବେ ସେ ଅନୁସାରେ କାଟିବେ। ଆଳୁ ମସଲା ଭଲ ଭଲ ଭାବରେ କଷି ହେଇଗଲା। ଏବେ ଆମେ ଏଥିରେ ପାଣି ଦେବା। ପାଣି ଝୋଳ କରିବେ ଟିକେ, ବେଶୀ ଝୋଳ ନାହିଁ, ଅଳ୍ପ ଝୋଳ କରିବେ। ଯେହେତୁ ଅଣ୍ଡାଟା ପକାଇଦେଲେ ଝୋଳଟା କମିଯିବ। ଆମର ବେଶୀ ଝୋଳ ଖାଆନ୍ତିନି, ମୁଁ ସେ ଅନୁସାରେ ପାଣି ପକାଇବି। ଆଉ ଭଲ ଭାବରେ ଆଳୁ ମସଲା ଫୁଟିଗଲା। ଏବେ ଏଇଟା କେଡ଼େ ସୁନ୍ଦର ହେଇଛି। ଏଇ ସାଇଜ୍ କାଟିବେ, ଆପଣ ଯେଉଁ ସାଇଜ୍ କାଟିପାରିବେ। ମୁଁ ଏଇ ସାଇଜ୍ କାଟିଛି। ଏଇ ସାଇଜ୍ କରିଛି। ଏବେ କ'ଣ କରିବା, ପକାଇଦେବା। ବଢ଼ିଆ ସୁନ୍ଦର ହେଇଛି। ବଢ଼ିଆ ଭାବରେ ହେଇଗଲା ତରକାରୀ। ଏଇଠି ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କ ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟ କରିକି, ସବସ୍କ୍ରାଇବ୍ କରିକି ଜଣେଇବେ। ରହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ରହିଲି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।